କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କୁ ଭେଟିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱରରେ ଆହୁରି ଅଧିକରୁ ଅଧିକ ଜନଔଷଧି କେନ୍ଦ୍ର ଖୋଲିବା ଲାଗି ତାଙ୍କୁ ଅନୁରୋଧ କରିଥିବା ନେଇ ଅପରାଜିତା ଟ୍ୱିଟ୍ କରି ଜଣାଇଛନ୍ତି। ଏହାସହିତ ଭୁବନେଶ୍ୱରରେ ଜନଔଷଧି ୱେୟାର ହାଉସ୍ ସ୍ଥାପନ କରିବା ଲାଗି ସେ ଦାବି କରିଛନ୍ତି। ଭୁବନେଶ୍ୱରରେ ୱେୟାର ହାଉସ୍ ପ୍ରତିଷ୍ଠା ହେଲେ ଓଡ଼ିଶାବାସୀ ସହଜରେ ଏବଂ ସୁଲଭ ମୂଲ୍ୟରେ ଔଷଧ ପାଇପାରିବେ ବୋଲି ସେ କହିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କୁ ଭେଟିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱରରେ ଆହୁରି ଅଧିକରୁ ଅଧିକ ଜନଔଷଧି କେନ୍ଦ୍ର ଖୋଲିବା ଲାଗି ତାଙ୍କୁ ଅନୁରୋଧ କରିଥିବା ନେଇ ଅପରାଜିତା ଟ୍ୱିଟ୍ କରି ଜଣାଇଛନ୍ତି। ଏହାସହିତ ଭୁବନେଶ୍ୱରରେ ଜନଔଷଧି ୱେୟାର ହାଉସ୍ ସ୍ଥାପନ କରିବା ଲାଗି ସେ ଦାବି କରିଛନ୍ତି। ଭୁବନେଶ୍ୱରରେ ୱେୟାର ହାଉସ୍ ପ୍ରତିଷ୍ଠା ହେଲେ ଓଡ଼ିଶାବାସୀ ସହଜରେ ଏବଂ ସୁଲଭ ମୂଲ୍ୟରେ ଔଷଧ ପାଇପାରିବେ ବୋଲି ସେ କହିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କୁ ଭେଟିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭୁବନେଶ୍ୱରରେ ଆହୁରି ଅଧିକରୁ ଅଧିକ ଜନଔଷଧି କେନ୍ଦ୍ର ଖୋଲିବା ଲାଗି ତାଙ୍କୁ ଅନୁରୋଧ କରିଥିବା ନେଇ ଅପରାଜିତା ଟ୍ୱିଟ୍ କରି ଜଣାଇଛନ୍ତି। ଏହାସହିତ ଭୁବନେଶ୍ୱରରେ ଜନଔଷଧି ୱେୟାର ହାଉସ୍ ସ୍ଥାପନ କରିବା ଲାଗି ସେ ଦାବି କରିଛନ୍ତି। ଭୁବନେଶ୍ୱରରେ ୱେୟାର ହାଉସ୍ ପ୍ରତିଷ୍ଠା ହେଲେ ଓଡ଼ିଶାବାସୀ ସହଜରେ ଏବଂ ସୁଲଭ ମୂଲ୍ୟରେ ଔଷଧ ପାଇପାରିବେ ବୋଲି ସେ କହିଛନ୍ତି।